ହ୍ୟାଲୋ ଗାଇସ୍, ଆଉ ଇଟା ଗୁରୁବାର ଦିନର ଭିଡ଼ିଓ ଏ। ଆଉ ମୋର୍ କାକି ଇଟା ବନେଇଥିଲେ, କାଣା ଭାତ ବନେଇଥିଲେ, ମୁଗ୍ ଦାଏଲ୍ ବନେଇଥିଲେ, କୋବି ତରକାରୀ ବନେଇଥିଲେ, ତାପରେ ଟମାଟୋ ଖଟା ବନେଇଥିଲେ, ତାପରେ ଅଟାର ପିଠା କରିଥିଲେ, ଯେନ୍ଟା ଖିରି କରିଥିଲେ, ଏନ୍ତା ସବୁ କିଛି ବନା ହେଇଥିଲା। ଆଉ ମୁଇଁ ତଲକେ ଆସିଥିଲି ବେଲେ ଏଇଟା ଭିଡ଼ିଓ କରିଥିଲି, ବୋଲେ ସେଇଟା ରନ୍ଧାବଢ଼ା କରି ସାରିଥିଲେ ନ, ତାପରେ ଏକେ ଶାଗ୍ ବି ରାନ୍ଧି ସାରିଥିଲେ ନ। ଆଉ ଇଟା ସବୁ ରେସିପି ବନା ହେଇଥିଲା ଗୁରୁବାର ଦିନ। ଆଉ ତାଙ୍କର୍ ପୂଜା ଘର ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଦେଖି ପକଉନ୍। ଆଉ ପୂଜା ବି ସରି ସାରିଥିଲା ନ, ଭୋଗ ବି ଲଗେଇ ସାରିଥିଲେ ନ। ମୁଇଁ ଏଇଟା ଆସିଥିଲି ତଲକେ ବେଲେ ଏଇଟା ମୁଇଁ ଭିଡ଼ିଓ କରିଥିଲି। Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଗୁରୁବାର ଦିନର ଭିଡ଼ିଓ ଏଇଟା, ଜଷ୍ଟ ରନ୍ଧାବଢ଼ା ଚାଲିଥିଲା, କାଣା କାଣା ରାନ୍ଧିଥିଲି, କାଣା କାଣା ନାଇଁ, ସବୁ ଭିଡ଼ିଓ ପେଣ୍ଡିଂ ରହିଯାଇଛି, କାହିଁକି ନା ଗୋଟେ ଦିନ ଆମର ଇନୁ ପୁରା ଲାଇନ୍ ପଲେଇ ଯାଇଥିଲା। ତ ମୁଇଁ ବ୍ଲଗ୍ ଅପଲୋଡ଼ କରମି କହୁଥିଲି, ଆଉ ମୋର୍ ମୋବାଇଲ୍ ବି ଚାର୍ଜ କରି କିଛି ନାହିଁ, ଆଉ ଚାର୍ଜ ଥାନି କିଛି ନାହିଁ, ତ ବ୍ଲଗ୍ ଅପଲୋଡ଼ କରି ନାଇଁ ପାରିଲି। ଫେର୍ ଜଣଙ୍କର ଘରକେ ବିହାଘର ଯାଇଥିଲୁ, ତ ସେଥିର୍ଲାଗି ବୋଲିକିନା ମୁଇଁ ଆଉ ବ୍ଲଗ୍ ଦିନ ଭର ଦେଇ ନାଇଁ ପାରିଲି। ତ ସେଥିର୍ଲାଗି ବୋଲିକିନା ପେଣ୍ଡିଂ ଭିଡ଼ିଓ ରହିଯାଇଛି, ତ ଆପଣମାନେ ଦେଖି ପକଉନ୍। ତାପରେ ଏଇଟା ନେକ୍ସଟ, ଏଇଟା ଶୁକ୍ରବାର ଦିନର ଭିଡ଼ିଓ, ଆଜି ଯେନ୍ଟା ଭିଡ଼ିଓ ଏ, ତ ଶୁକ୍ରବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ ଏଇଟା ଫାର୍ଷ୍ଟ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ କାଣା ହଉଛେ କାଣା ନାଇଁ, ଚାଲୁନ୍ ଦେଖମା। ଆଉ ତାପରେ କି ମୋର୍ ମାଇଁ ଆସିନ୍ ବନଉଛେ ଇଟଲି, ଚାଲୁନ୍ ଦେଖମା ଇଟଲି ବନଉଛେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ ଦେଖଉଛେ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ, ଟିକେ ମୋର୍ ବ୍ଲଗ୍କେ ଟିକେ ସପୋର୍ଟ ବି କରୁନ୍। ଆଉ ଚାଲୁନ୍ ଯିମା।
କଢ଼େଇ ଟିକେ ଗରମ କରିଦେଲି, କଢ଼େଇ ଭାଜିଦେଲି, ଆଉ ପାଛେରେ ମୁଇଁ ଏଇଟା ଛାଲି ଛଡ଼େଇଦେଲି।
ଚାହା ବସିଛେ, ଇନୁ ଲାଲ ଚାହା ବସିଛେ, ମୋର୍ ମାର ଟଣ୍ଟି ବସି ଯାଇଛେ। ଆଉ ଏଇଟା ଚଟନି ବନାଯିବା ଯେ ଭଜା ଯାଇଛେ। ଆମର୍ ଘରେ ଆଜିକା ବନା ହେଇଛେ ଇଟଲି। ଇଟଲି, ଆଉ ଏଇଟା କାଣା ସାମ୍ବର ଆଏ କି କାଣା? ହେଁ? କାଣା ଏ? ଗୋଟେ ହର ସାମ୍ବର। ଏଇଟା ଚଟନି ବନବା ସବୁ।
ତାରପର ବରଣପୁରୀ। ଦେବୀ ମା।
ମତେ ନା ଭଲ୍ ନାଇଁ ଲାଗେ ସାମ୍ବର ବୋ। ମତେ ଚଟନି ଭଲ୍ ଲାଗେ।
ତେତେଲ ଟିକେ ଦେ, ତେତେଲ, ତେତେଲ।
ତେତେଲ କାଁ ନେଇ କି ଇଡଲି ଖଟା ଯାସି, ସେ ଖଟା ଲାଗଲେ ଭଲ ହେଲା। ଇଡଲି ଖଟା ଦାଲ ଖଟା ହେଇଗଲେ ଭଲ ନାଇଁ ଲାଗେ।
ତେତେଲ ଟିକେ ଦବା କହ, ଏଇଟା ତ ଦାଏଲ ଲେଖେ ନେଇଯାଇଛି।
ତା ପିସେ ରେତି ନା ସେଥିର୍ଲାଗି।
ଲାଲି ଚା ପିଇବୁ କେଁ ନା?
କିଏ ପିଇବାର ଏତେ ବନି?
ଆଉ ଏଇଟା ବନା ହେଇଛି ନଡ଼ିଆର ଚଟନି, ଯେନ୍ଟାକି ନଡ଼ିଆ ଆଉ ଦାଇଲ ଦିଆ ହେଇଛି ଚଟନି ଏଇଟା ବନା ହେଇଛି, ଯେନ୍ଟାକି ମତେ ଭଲ ଲାଗେ ନାହିଁ କିଛି ନାହିଁ।
ଏଇଟା ନଡ଼ିଆ ଆଉ ଡାଏଲ।
ନଡ଼ିଆ ଆଉ ଦାଇଲ ଦିଆ ହେଇଥିଲା, ଦାଇଲକେ ଭାଜିକିନା ତାପରେ କି ଭୃସଙ୍ଗା ପତର ଜିରା ଦେଇକିନା ପରଛା ହେଇଥିଲା ଏଇ ଚଟନିଟା। ଏଇଟା 2 ଦିନ ହେଲାନ ଖରା ହଉଛି ଟିକେ ଏଇଟା, ନହେଲେ ପୁରା ବାଦଲିଆ ପାଗ କରିକିନା ଯେନ୍ତା ଥଣ୍ଡା ଲାଗୁଥିଲା ଯେ କହ ନାଇଁ। ଏଇଟା ଓଟ୍ସର କୁକିସ୍ ଏ, ଆମେ ଗୋଟେ ଦୁଇଟା ଖାଇସାରିଲୁନ, ମତେ ଭଲ ଲାଗିଲା ଏଇଟା। ଆଉ ମ୍ୟାଗି ଅନା ହେଇଛେ, ଚାଉମିନ ଅନା ହେଇଛେ, ମ୍ୟାଗି ଚାଉମିନ। ଆମର ଏଇନେ ସେ ଭାଗବତ ହଉଛେ, ତ ମୋର୍ ମା ଯାଇଥିଲା, ତ ତା ଟଟି ପୁରା ବସି ଯାଇଛେ, ବେଲେ ହେଥିର୍ ଲାଗି ମେଡ଼ିସିନ୍ ପତ୍ର ବି ଖାଇଲାନ, 2 ଦିନ ହେଇଛେ, ପୁରା ଟଟି ବହୁତ ଜୋର ବସି ଯାଇଛି। ମୋର୍ ମାର ହେନ୍ତା ହେସି। ତ ଲାଲ୍ ଚା ହେଇଥିଲେ ବନା ହେଇଛେ, ନହେଲେ ଗୁରସ୍ ଚା ବନାସନ୍। ଲାଲ୍ ଚା ଆମ ଘରେ ବହୁତ କମ୍ ପିଇସନ୍। ମତେ ତ ଭଲ୍ ଲାଗ୍ସି ଲାଲ୍ ଚା ଘାଏ ଘାଏ ପିଇବାର୍ ଲାଗି ବି। ଆଉ ଆଜିକା ବ୍ଲଗ୍ ହେନ୍ତେ କାଣା ହେବା କାଣା ନାଇଁ ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆଚ୍ଛା, ଏଇ ଯେନ୍ ମୁଇଁ ଆଣିଥିଲି ମେସୋରୁ ଦୁଇଟା ଜିନିଷ୍ ଅର୍ଡ଼ର କରିଥିଲି, ସେଟା ମୁଇଁ ପୁରା ଦେଖେଇଦେମି ଆପଣମାନଙ୍କୁ। ଗୋଟେ ଗଣେଶର ଆଣିଥିଲି ଆଉ ସେଟା ତ ଦୁଇଟା ଜିନିଷ୍ ଆଣିଥିଲି, ସେଟା ଆପଣମାନଙ୍କୁ ଦେଖେଇଦେମି କେନ୍ତା ଆଣିଛି। ମୋତେ ତ ବହୁତ ଭଲ୍ ଲାଗଲା। ଯଦି ଆପଣମାନେ ଚାହିଁବେ ବୋଲେ ସେଟା ଅର୍ଡ଼ର କରିପାରବେ, କାହାକି ଗିଫ୍ଟ ବି ଦେଇପାରବେ। ବହୁତ ଭଲ୍ ଜିନିଷଟେ, ତ ଆପଣମାନଙ୍କୁ ଜରୁର ଦେଖାମି ଆଉ କେନ୍ତା ହେଇଛି କେନ୍ତା ନାଇଁ। ପୁରା ବାଦଲିଆ ପାଗ କରୁଛି, ବର୍ଷା ହେଇଯିବା ଲେଖା ହେବା କି ନାଇଁ ଯେ କେଁ। କାଲି ବି ଏନ୍ତା ପାଗ କଲା, ପବନ ଦେଲା କେତେଟେ, ଶୁଖିଗଲା କପଡ଼ା।
ମୁଇଁ ଯାଏସି ତଲକେ।
ହାତ ଲାଗିଯାଏ ମୋର୍।
ଇ ତାକେ କିଏ କହିଥିଲା ଇ ହିଟାବାର୍ ଲାଗି ଯେ ଇ ତାର୍ ଗୁଡ଼ାକ ହିଟେଇଛେ ଆଉ ଛନ୍ଦେଇ ହେଇଛେ, ସେଟା ସେ ଖୋଲୁଛେ।
ଗୁପଲା ହେଇଗଲା।
ଗୁଟେ ବି ଖୋଲି ପାରିଲୁନ କାଁ କହ ତ?
ଏ ଦେଖ, ଖୋଲି ସାରିଲିନ। ଗୋଟେ ବି ଖୋଲି ପାରିଲୁ।
ହ୍ୟାଲୋ ଗାଇସ୍, ଆଉ ଆମର୍ ଘରେ ଏଇଟା ଲାଇଟ୍ ଲଗା ହେଇଥିଲା ବେଲେ ତାଙ୍କୁ ଫୋନ୍ କରାହେଇଥିଲା, ସେ ଆସ୍ମି ଆସ୍ମି କହୁଥିଲେ ଆଉ ନାଇଁ ଆସୁଥାଇ। ବେଲେ ଅଙ୍କିତା ଏଇଟା ବୁତା କରିଛେ।
ମୁଇଁ ପାରମି ବୋଲିକିନା କରିଦେଲି ଯେ ଗୁପା ହେଇଗଲା।
କେନ୍ତା ଗାଲି ଖାଏବା।
ମତେ ଘଣ୍ଟେ ଲାଗ୍ବା।
ତାପରେ ଏଇଟା ମୋର୍ ମା ବନେଇଥିଲା, ଶାଗ୍ ବନେଇଥିଲା, ତାପରେ ମୁନଗା ଆଲୁ ତରକାରୀ ବନା ହେଇଥିଲା, ତାର୍ ସାଙ୍ଗେ ମାଛ୍ ଫ୍ରାଏ କରିକିନା ରନ୍ଧା ହେଇଥିଲା। ମୁଇଁ ତ ମାଛ୍ ଖାଇଲି ନାଇଁ କିଛି ନାଇଁ, ମୋର୍ ମା ହିଁ ମାଛ୍ ଖାଇଲା। ମୁଇଁ ଏଥର ମାଛ୍ ଅନା ହେଇଥିଲା ଯେ ବିଲକୁଲ ବି ଛିଁ ବି ନାଇଁ, କିଛି ନାଇଁ। ତାପରେ କି ଏଇଟା ବନା ହେଇଥିଲା ମଟନ୍, ଯେନ୍ଟାକି ମୁଇଁ ଆଜିକା ମଟନ୍ ଖାଇମି। ମତେ ମଟନ୍ ଖାଇବାର୍ ଲାଗି ଭଲ୍ ଲାଗଲା, ମନ୍ ଲାଗଲା, ତ ମୁଇଁ ମଟନ୍ ଖାଇମି। ଦେଖୁନ୍, ମଟନ୍ ରନ୍ଧା ହେଇଛି, ଟମାଟୋ ଖଟା ରନ୍ଧା ହେଇଛି, ତାର୍ ସାଙ୍ଗେ ଏନ୍ତା ଚାଉଲ୍ ବନାଇ, ଚାଉଲ୍ କହୁଛେ, ଭାତ ବନା ହେଇଥିଲା। ଲମ୍ବା ଲମ୍ବା ଚାଉଲ୍ ଯେନ୍ ଥିସି ହେଟା, ବିରିୟାନୀ ଭାତ ଯେନ୍ କହେସନ୍, ହେଟା ହିଁ ବନା ହେଇଥିଲା। ଅଙ୍କିତା ଖାଏ ନାଇଁ କିଛି ନାଇଁ, ସେ ଖାଇଲେ ଖାଲି ଚିକେନ୍ ଦୁଇ ପିସ୍ ଖାଇସି, ନାଇଁ ତ ଖାଏ ନାଇଁ କିଛି ନାଇଁ। ସେ ତ ମାଛ୍ ବିଲକୁଲ ଛିଏ ନାଇଁ କିଛି ନାଇଁ। ତ ସେ ବିରିୟାନୀ ଚାଉଲ୍ ଯେନ୍ ଥିଲା ସେଟା ବନେଇ ଦେଇଥିଲା। ଆଉ ଟମାଟୋ ଖଟା ଏଇଟା ବନା ହେଇଥିଲା। ତ ମୁଇଁ ଏଇଟା ବଢ଼ଉଥିଲି ମୁଇଁ ଖାଇବାର୍ ଲାଗି, ମତେ ତ ବହୁତ ଜୋରସେ ଭୋକ୍ କଲାନ। ଆଉ ଏଇଟା ବହୁତ ଦିନ ବାଦ ଖାଉଥିଲୁ। ଆଉ ମୋର୍ ମା ଟିକେ ପୂଜା ପାଠ ସବୁ ବହୁତ ଦେଖ୍ସି ପୁରା। ଆମର୍ ଘରେ ପୁରା ମାସ୍ ମାସ୍ ପୁରା ବନ୍ଦ ହେଇଯାଏସି, ଆଇଁଷା ଖାଇବାର୍ଟା ପୁରା ବନ୍ଦ ହେଇଯାଏସି।
ଦେଖିଦେବୁ ଦାଦା ବତେଇଦେବୁ ଯା କର।
ତ କାଁ କର୍ମା, ଏଇଟା ମଟର ଭାତ ବନେଇଥିଲା ବେଲେ ବିରିୟାନୀ ଚାଉଳ ଥିଲା, ମଟର ଦେଇଦେଇଥିଲା ଆଉ ବନେଇଥିଲା ଏଇଟା।
ପଡ଼ି ପୁଡ଼ା ଯିବା ଫୋନ ବାବୁ।
ଆଉ ଆୟନ ବି ଆମର୍ ଘରକେ ଆସିଥିଲା, ସେ ବି ଖାଇସି, ସେ କହେସି ବିରିୟାନୀ ଖାଇମି ବୋଲିକିନା।
ତା ଶିଖେଇ ଦଉଥିବୁ ଯା ଖାଏ। ତୁଇ ଆଥରେ
ବେଲେ ଏଇଟା ଆମେ ଏକାସାରେ ସମସ୍ତେ ମିଶିକିନା ଖାଉଥିଲୁ।
ଭଲ।
ଆୟନ, କାଣା ଖାଉଛୁ? କାଣା ଖାଉଛୁ? ଭଲ୍ କିନା କହ।
ବିରିୟାନୀ।
ବିରିୟାନୀ। ଚିକେନ୍ କାଇଁ ଗଲା ତୋର?
ନାଇଁ ଗୋ, ମଟର ବିରିୟାନୀ ଗୋ।
ଚିକେନ୍ ଖାଇଛେ। ମଟନ୍।
ଖାଇଦେ ଚାଣ୍ଟି ଦେ।
क्षण ये जान लें और इस क्षण को, इन सब बातों को, कुछ कुछ बातों को तो अपने जीवन में जरूर से उतारें, ताकि न सिर्फ देश का, न सिर्फ समाज का, न सिर्फ परिवार का, कुटुंब कबीले का, बल्कि आपका भी कल्याण होगा। तो आइए, इसी अनुकंपा में, इसी सीख को ग्रहण करने के लिए आप आए हुए तमाम परिवारजन, सिर्फ संबलपुर ही नहीं बल्कि मैंने सुना कि आज
भी पूरा हो जाए। पार्वती बोली भोले से, पार्वती बोली भोले से, ऐसा महल बना देना, कोई भी देखे तो बोले। पार्वती बोली भोले से, पार्वती बोली भोले से, पार्वती बोली भोले से, ऐसा महल बना देना, कोई भी देखे तो बोले।
खूब सम्मान, खूब स्वागत। आप सभी से निवेदन है, शांति से अपने स्थान पर बैठे रहें।
आनंद बरस रहा है, श्रीमद् भागवत में आनंद बरस रहा है, जयकार लगाइए, बोले श्री कृष्ण भगवान की जय, जय श्री राधे।
ଆଉ ମୋର୍ ମା ଏଟା ଯାଇଥିଲା ଶନିବାର ଦିନ, ବେଲେ ଶନିବାର ଦିନ ଏଟା ଯାଇଥିଲା ବେଲେ ଭଗବତ ଯେନ ହଉଥିଲା ସେନ୍କେ। ଆମର୍ ଘରେ ତ ସମସ୍ତେ ଗଲେନ, ଘାଏ ବୁଲି ଆସିଲେନ। ଆଉ ଏଇଟା ଯାଇଥିଲା ବେଲେ ମୋର୍ ମାକେ କହିଥିଲି ଭିଡ଼ିଓ କରବାର୍ ଲାଗି, ବେଲେ ସେଇଟା ଭିଡ଼ିଓ କରିଦେଇଥିଲା। ଆଉ ଦେଖୁନ୍, ମୋର୍ ପାର୍ସଲ୍ ବି ପଲେଇ ଯାଇଥିଲା ନ। ମୁଇଁ ଏଇଟା ଭିଡ଼ିଓ କରିଥିଲି, ଲେକିନ୍ ମୋର୍ ଏଇଟା ଦେଖବାର୍ ଆଗରୁ ଅଙ୍କିତା ଏଟା ସବୁ ଖୁଲି ଖୁଲା କିନା ଦେଖି ସାରିଥିଲା ନ। ଆଉ ବହୁତ ଭଲ୍ ଜିନିଷ୍ ଆଇଛେ, ଆପଣମାନେ କାହାକେ ଗିଫ୍ଟ ବି ଦେଇପାରବେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆଜିକା ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, ମୁଇଁ ବହୁତ ଥର କହିସି। ଆଉ ଜଲ୍ଦି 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 ଯେନ୍ ଆପଣମାନେ ପହିଲା ସବସ୍କ୍ରାଇବ୍ କରିଦଉନ୍, ମୋର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଯେ ଭିଡ଼ିଓ ଅପଲୋଡ଼ କରିକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଏଇଟା ଦେଖୁନ୍, ଆଇଥିଲା ଏଇଟା। ଆଉ ଏଇଟା ମୋତେ ତ ବହୁତ ହି ଭଲ୍ ଲାଗଲା। ଏଇଟା ମୁଇଁ ମେସୋନୁ ଅର୍ଡ଼ର କରିଥିଲି ଆଉ ସବୁ ଦୁଇଟା ମିଶିକିନା 400 କେତେ ନେଇଥିଲା। ଆଉ 400 କେତେ ନେଇଥିଲା, 420 କି ଏନ୍ତା ନେଇଥିଲା ଦୁଇଟା ମିଶିକିନା। ଆଉ ଏଇଟା ଦେଖୁନ୍, ଏଇଟା ଶିବ ଭଗବାନର ଏଇଟା ଥିଲା। ଆଉ ଏଇଟା ଘରେ ଜଷ୍ଟ ସଜାବାର୍ ଲାଗି କି କାର୍ରେ, ଆପଣମାନେ କାର୍ରେ ବି ସଜେଇ ପାରବେ, କେନ୍ସିନୁ ସଜେଇ ପାରବେ ଏନ୍ତା। ତ ଏଇଟା ସବୁ ଆନିଥିଲି, ମୁଇଁ ଅର୍ଡ଼ର କରିଥିଲି। ଆଉ ଗୋଟେ ମୁଇଁ ଏଇଟା ଗଣେଶ ବାବା ଯେନ୍ ଅର୍ଡ଼ର କରିଥିଲି, ସେଟା ବି ପଲେଇ ଆଇଥିଲା। ଆଉ ସେଟା ବି ବହୁତ କ୍ୟୁଟ୍ଟେ ଥିଲା। ଫଟୋରେ ଯେତେବେଳେ ଦେଖିଲି, ସେତେବେଳେ ବି କ୍ୟୁଟ୍ଟେ ପୁରା ଦେଖୁଥିଲି ଗଣେଶ ବାବା। ତ ସେଟା ବି ଭଲ୍ ଲାଗୁଥିଲା। ଏଇଟା ପୂଜା କରେ ନାଇଁ ଯେ, ଜଷ୍ଟ ଖାଲି ଘରେ ସଜାବାର୍ ଲାଗି ଏଇଟା ମୁଇଁ ଅର୍ଡ଼ର କରିଥିଲି। ଆଉ ମୁଇଁ ପ୍ରାଇସ୍ଟା ତ ମୁଇଁ ଆଜି ଟିକେ ସୋର୍ ନା ପଡ଼ବା, ତୁମକୁ ଜରୁର ବତାମି ପ୍ରାଇସ୍ କେତେ ଅଛି, କାଣା ଅଛି।